କେବଳ କାଗଜପତ୍ରରେ ଏଠୁ ଜନଶୁଣାଣିରୁ ଗଲା, କଲେକ୍ଟର ଅଫିସରେ ପଡ଼ିକି ରହିଲା, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନି। ମୋ ନାଁ ସତ୍ୟଜିତ କାୟସ୍ଥ, ମେସ୍କୋର ଜଣେ ସ୍ଥାୟୀ କର୍ମଚାରୀ।
କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବି କ'ଣ, 4 ବର୍ଷ ହେଲାଣି ଆମର ମେସ୍କୋ ଷ୍ଟିଲ୍ କଳିଙ୍ଗନଗର 4 ବର୍ଷ ହେଲା କି ବନ୍ଦ ହେଇକି ପଡ଼ିଛି, ଯେଉଁଥିପାଇଁ କି ଇଏ ରାଜ୍ୟର ପ୍ରଥମ ପ୍ରାଇଭେଟ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି କଳିଙ୍ଗନଗରରେ ମାନେ ଉପସ୍ଥିତ। ଆମେ ଦୀର୍ଘ ଏଇଟା 3 ନମ୍ବର ଥର ଧାରଣା କରିବା ପାଇଁ ଯାଉ ଏଠି ବସିଛୁ ଆଜି। ଆମର ବିଗତ ଯେଉଁ ପ୍ରିଭିୟସ୍ ଦୁଇଥର ଲେଖା ଧାରଣା ହେଇଥିଲା, କେବଳ କାଗଜପତ୍ରରେ ଏଠୁ ଜନଶୁଣାଣିରୁ ଗଲା, କଲେକ୍ଟର ଅଫିସରେ ପଡ଼ିକି ରହିଲା, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନି। ଆମର ଏଠି ମୁଖ୍ୟ ଦାବି ରଖିଛୁ, ଆମ ପ୍ଲାଣ୍ଟଟାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନିଆଯାଉ, ଯେଉଁଟାକି ରାଜ୍ୟ ସରକାରଙ୍କୁ ନିହାତି ଆବଶ୍ୟକ। କାରଣ ଆଜ୍ ପର୍ ସୁପ୍ରିମକୋର୍ଟ ଅର୍ଡ଼ର ଏମାନେ ଇଲିଗାଲ ମାଇନିଂ 925 କୋଟି ଟଙ୍କାର କରିଥିଲେ, ଯେଉଁଟାକି ଶାହା କମିଶନ ଟାଇମ୍ରେ ଫାଇନ୍ ପଡ଼ିଥିଲା। ଯେଉଁଟାକି ଫାଇନ୍ ପଡ଼ି ସାରିଲା ପରେ ମାନେ ସୁପ୍ରିମକୋର୍ଟ ଆମର ଷ୍ଟେଟ୍ ଜିଲ୍ଲା ପ୍ରଶାସନକୁ ଅଲରେଡ଼ି ଲେଟର୍ ହେଇଛି କି ଆଜ୍ ପର୍ ରିକଭରି ଆକ୍ଟ ଅନୁସାରେ ଆଙ୍କର ସମ୍ପତ୍ତି ବାଜେୟାପ୍ତି କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜମି ଜମା ତାଙ୍କର କୌଣସି ବାଜେୟାପ୍ତି ପାଇଁ ପ୍ରୋସେସ୍ ଆରମ୍ଭ ହେଇନି। ଆମେ ସେଇଥିପାଇଁ ଦାବି କରୁଛୁ, ଯେତେ ଯଥାଶୀଘ୍ର ଆମ ପ୍ଲାଣ୍ଟଟାକୁ କାର୍ଯ୍ୟକ୍ରମ କରାଯାଉ। ଆମର ଯେଉଁ 3 ବର୍ଷ 4 ବର୍ଷର ଯାହା ବି ଦରମା ରହିଛି, ଯେଉଁଟାକି ଆମକୁ ମିଳୁ ଏବଂ ଇପିଏଫ୍ର କଣ୍ଟ୍ରିବ୍ୟୁସନ୍ ଯାହା ବି ଅଛି ତାକୁ ଆମକୁ ଜମା କରାଯାଉ। ଏବଂ ଯେଉଁଟାକି ପ୍ଲାଣ୍ଟ ଇଲିଗାଲ ମାଇନିଂ ପାଇଁ ଆମକୁ ପ୍ଲାଣ୍ଟ ଚଲାଇବା ପାଇଁ ସିଟିଓର ପରମିସନ୍ ମିଳିନଥିଲା, ସିଟିଓ ପରମିସନ୍ ମିଳିନଥିଲା। କିନ୍ତୁ ରେଲୱେ ସାଇଡ଼ିଂକୁ ସିଟିଓ ଦେଇକି, କନସେଣ୍ଟ ଟୁ ଅପରେଟ୍ ଦେଇକି ମାଲିକ କୋଟି କୋଟି ଟଙ୍କା ଇନକମ୍ କରୁଛି, କିନ୍ତୁ ସାଧାରଣ ଲୋକଟେ ଟଙ୍କା ଟିକେ ବି ପଇସା ପାଉନାହାନ୍ତି। ଆମେ ଚାହୁଁଛୁ ତୁରନ୍ତ ତାଙ୍କ ସିଟିଓକୁ ରଦ୍ଦ କରାଯାଉ। ଯଦି ସୁପ୍ରିମକୋର୍ଟ ଅର୍ଡ଼ର ଦେଉଛନ୍ତି କି ତାଙ୍କର ସମ୍ପତ୍ତି ବାଜେୟାପ୍ତି କରିବା ପାଇଁ, କେମିତି ତାଙ୍କର ରେଲୱେ ସାଇଡ଼ିଂ କାହା ମାଧ୍ୟମରେ, କେଉଁ ବାହୁବଳୀ ନେତାଙ୍କ ମାଧ୍ୟମରେ ତାଙ୍କର ରେଲୱେ ସାଇଡ଼ିଂ ଚାଲୁଛି? ଆମେ ଆଜ୍ଞା ଚାରିଆଡ଼ୁ ଏ ଅଫିସ୍ ଯାଅ, ସେ ଅଫିସ୍ ଯାଅ, ତାଠୁ ଆରମ୍ଭ କରିକି ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଷ୍ଟ୍ରପତି ମଧ୍ୟ ପର୍ଯ୍ୟନ୍ତ ବି ଆମେ ଦାବିପତ୍ର ଦେଇ ଆସିଛୁ, କିନ୍ତୁ ଫଳ ଶୂନ, ଏପର୍ଯ୍ୟନ୍ତ କିଛି ହେଇପାରୁନି। ସମସ୍ତେ ବର୍ତ୍ତମାନ ମିଳି ଭଗତ ସାଜିକି ସବୁ ଚଲେଇଛନ୍ତି ତାଙ୍କ ଇଏରେ, କାରଣ ସମସ୍ତେ ଆମ ଦୁଃଖ କେହି ଶୁଣିବା ପାଇଁ ଆଜ୍ଞା ନାହାନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଏତିକି କହିବା ପାଇଁ ଚାହିଁବୁ, ଆଉ ଆପଣ ଯେତେ ଶୀଘ୍ର ମାନେ ସ୍ପ୍ରେଡ୍ ଅଫ୍ ହେବ ନ୍ୟୁଜ୍ଟା, ଆମ କିଛି ଆଶା ଓ ବିଶ୍ୱାସ ରହିଛି କିଛି ଫଳପ୍ରଦ ହେବ ବୋଲି, ଯେଉଁଥିପାଇଁ କି ଆଜି ତୃତୀୟ ଥର ଆମେ ଧାରଣାରେ ଆସିକି ପହଞ୍ଚିଛୁ।
Thank you.